କେମିତି ଧ୍ୱଂସ ପାଇଲା ରୁଷିଆ ଯୁଦ୍ଧ ଜାହାଜ? ମସ୍କୋଭାକୁ କେମିତି ଶିକାର କଲା ୟୁକ୍ରେନ୍? TV2 ଡ୍ରୋନ୍ରେ ଧ୍ୟାନ ହଟାଇ କରିଥିଲା ମିସାଇଲ୍ ମାଡ଼। ବୁଧବାର ରାତିରେ ବ୍ଲାକ୍ ସି ବା କଳା ସମୁଦ୍ରରେ ମୁତୟନ ଥିବା ରୁଷିଆର ଦୁର୍ଦ୍ଦଶ ଯୁଦ୍ଧ ଜାହାଜ ମସ୍କୋଭାକୁ କେମିତି ଧ୍ୱଂସ କରିଥିଲା ୟୁକ୍ରେନ୍, ତାର ପୂରା କାହାଣୀ ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ପାଖାପାଖି 2 ମାସର ଯାତ୍ରା କରିବା ପରେ ରୁଷିଆର ଏହି ଯୁଦ୍ଧ ଜାହାଜଟି ୟୁକ୍ରେନ୍ ସୀମାରେ ପହଞ୍ଚି ଯାଇଥିଲା। ୟୁକ୍ରେନ୍ ତଟବର୍ତ୍ତୀ ଅଞ୍ଚଳଠାରୁ ପ୍ରାୟ 40 ମାଇଲ ଦୂରରେ ମୁତୟନ ହୋଇଥିଲା ରୁଷର ଯୁଦ୍ଧ ଜାହାଜ ମସ୍କୋଭା। ସ୍ନେକ୍ ଆଇଲ୍ୟାଣ୍ଡ ନିକଟରେ ଏହା ପହଞ୍ଚି ସାରିଥିବା ବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଥିଲା ରୁଷିଆ।
କୁହାଯାଉଛି, ବ୍ଲାକ୍ ସିରେ ଏହା ରୁଷିଆର ସବୁଠାରୁ ଘାତକ ଯୁଦ୍ଧ ଜାହାଜ, ଆଉ ଏହାକୁ ଧ୍ୱଂସ କରିବାରେ ସଫଳ ହେଇଛି ୟୁକ୍ରେନ୍ ସେନା। ଏହି ଯୁଦ୍ଧ ଜାହାଜ ଆସିଥିଲା ବ୍ଲାକ୍ ସିରେ ଅନ୍ୟ ଯୁଦ୍ଧ ଜାହାଜକୁ ସୁରକ୍ଷା ଯୋଗାଇବା ପାଇଁ, ଆଉ ଏହାକୁ ଅତି ସତର୍କତାର ସହିତ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା।
ପ୍ରଥମେ ବ୍ଲାକ୍ ସିରେ ମସ୍କୋଭାର ନଜର ହଟାଇବାକୁ TV2 drone ଉଡ଼ାଇଥିଲା ୟୁକ୍ରେନ୍ ସେନା। ୟୁକ୍ରେନ୍ର ବନ୍ଦର ସହର ଓଡେସା ଆଖପାଖରେ ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭାର ଗତିବିଧି ଜାରି ରହିଥିବା ବେଳେ ୟୁକ୍ରେନ୍ ସେନା କେତେକ TV2 drone ଉଡ଼ାଇ ଏହାର ନଜର ହଟାଇଥିଲା। ଫଳରେ ମସ୍କୋଭାରେ ମୁତୟନ ମିସାଇଲ୍ ସିଷ୍ଟମ ଏହି ଡ୍ରୋନ୍ଗୁଡ଼ିକୁ ଟାର୍ଗେଟ କରିଥିଲେ। ଆଉ ସେପଟେ ନଜର ହଟାଇ ୟୁକ୍ରେନ୍ ଏହାର ନେପଚୁନ୍ କ୍ରୁଜ୍ ମିସାଇଲ୍ରେ ମସ୍କୋଭା ଉପରେ କରିଥିଲା ଜୋରଦାର ଆକ୍ରମଣ। ପ୍ରାୟ 280 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଦୁଇଟି ନେପଚୁନ୍ ମିସାଇଲ୍ ମାଡ଼ କରିଥିଲା ୟୁକ୍ରେନ୍ ସେନା। ଫଳରେ ମସ୍କୋଭା ଜାହାଜରେ ଥିବା ଗୋଳାବାରୁଦ ବିସ୍ଫୋରଣ ହୋଇଥିଲା ଓ ଏହା ବ୍ଲାକ୍ ସି ଭିତରକୁ ବୁଡ଼ି ଯାଇଥିଲା।
В Чорноморській операційній зоні протикорабельними ракетами «Нептун» уражений крейсер «Москва», флагман Чорноморського флоту Росії, отримав суттєве пошкодження.
In the Black Sea region, the Moskva warship was hit by Neptune anti-ship missiles. It sustained substantial damage. A fire started.
Виникла пожежа.
Other ships tried to provide assistance, but a storm and the powerful explosion of ammunition turned the ship over and it started sinking.
Інші одиниці корабельного угрупування намагалися надати допомогу, але шторм і потужний вибух боєзапасу перекинули крейсер, і він почав тонути.
ଯୁଦ୍ଧକୁ 50 ଦିନ ବିତିଥିବା ବେଳେ ଏବେ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଦେଇଛି ୟୁକ୍ରେନ୍। ଯେଉଁ ଯୁଦ୍ଧ ଜାହାଜ ମସ୍କୋଭା, ଯାହାକୁ ଟାର୍ଗେଟ କରିବା ଏକ ପ୍ରକାର ଅସମ୍ଭବ, ତାକୁ ସମ୍ଭବ କରି ଦେଖାଇଛି ୟୁକ୍ରେନ୍ ସେନା। ଏହି ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲା ୟୁକ୍ରେନ୍ ସେନା। ହେଲେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ରୁଷିଆ ଗୁଇନ୍ଦା ସଂସ୍ଥା ଏହି ଆକ୍ରମଣର କୌଣସି ସୁରାଗ ବି ପାଇପାରିନଥିଲା।
ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁଟିନଙ୍କୁ ବଡ଼ ଝଟକା। କଳା ସମୁଦ୍ରରେ ବୁଡ଼ିଲା ରୁଷିଆ ଯୁଦ୍ଧ ଜାହାଜ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ 51 ଦିନ ପରେ ରାଷ୍ଟ୍ରପତି ପୁଟିନଙ୍କୁ ଲାଗିଛି ବଡ଼ ଝଟକା। ୟୁକ୍ରେନ୍ର ମିସାଇଲ୍ ଆକ୍ରମଣରେ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ଧ୍ୱଂସ ହେବା ସହ ବ୍ଲାକ୍ ସି ବା କଳା ସମୁଦ୍ରରେ ବୁଡ଼ିଯାଇଛି। ତେବେ ଯୁଦ୍ଧ ଜାହାଜ ଧ୍ୱଂସ ପାଇବା କଥାକୁ ସ୍ୱୀକାର କରିଛି ରୁଷିଆ ପ୍ରତିରକ୍ଷା ବିଭାଗ। ରୁଷିଆ ପକ୍ଷରୁ କୁହାଯାଇଛି, ଜାହାଜରେ ନିଆଁ ଲାଗିବା ପରେ ଏହା ସମୁଦ୍ରରେ ବୁଡ଼ିଛି। ତେବେ ଏହା ପୂର୍ବରୁ ଜାହାଜରୁ ସମସ୍ତ କର୍ମଚାରୀ ଓ ସୈନିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ରୁଷିଆ ପକ୍ଷରୁ କୁହାଯାଇଛି। କିନ୍ତୁ ୟୁକ୍ରେନ୍ ପକ୍ଷରୁ ଭିନ୍ନ ମନ୍ତବ୍ୟ ଆସିଛି। ମସ୍କୋଭା ଯୁଦ୍ଧ ଜାହାଜରେ ନାବିକ ଓ ଶହ ଶହ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍ ସେନା। କେତେ ଘାତକ ନେପଚୁନ୍ ମିସାଇଲ୍? ରୁଷ ଜାହାଜକୁ କଲା କ୍ଷତିଗ୍ରସ୍ତ। ୟୁକ୍ରେନ୍ ସେନାର ନେପଚୁନ୍ ମିସାଇଲ୍ ଆକ୍ରମଣରେ ରୁଷିଆର ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ ହୋଇଥିବା ଦାବି କରିଛି ୟୁକ୍ରେନ୍। ଏପରିକି ଜାହାଜଟି ବୁଡ଼ି ଯାଇଥିବା ୟୁକ୍ରେନ୍ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ରୁଷ ଜାହାଜ ବୁଡ଼ିବା କଥାକୁ ସ୍ୱୀକାର କରିନାହିଁ। ତେବେ ୟୁକ୍ରେନ୍ ସେନା ରୁଷିଆ ବିରୋଧରେ ବ୍ୟବହାର କରୁଥିବା ଏହି ନେପଚୁନ୍ ମିସାଇଲ୍ ବିଷୟରେ ଆସନ୍ତୁ ଜାଣିବା। ନେପଚୁନ୍ ମିସାଇଲ୍ ୟୁକ୍ରେନ୍ର ଲ୍ୟୁସ୍ ଡିଜାଇନ୍ ବ୍ୟୁରୋ ଏହି ମିସାଇଲ୍କୁ ବିକଶିତ କରିଛି। ସୋଭିଏତ ସମୟରେ KH-35 anti-ship ମିସାଇଲ୍ର ଅପଗ୍ରେଡ୍ ଭର୍ସନ ଏହି ମିସାଇଲ୍। 2021ରେ ନେପଚୁନ୍ ମିସାଇଲ୍ ସେନାରେ ସାମିଲ ହୋଇଥିଲା। ଏହି ମିସାଇଲ୍ର ଲକ୍ଷ୍ୟଭେଦୀ କ୍ଷମତା 280 କିଲୋମିଟର। ଏହାର ଓଜନ 870 କିଲୋଗ୍ରାମ। ମିସାଇଲ୍ର ଲମ୍ବା 5.05 ମିଟର। ଲଞ୍ଚ ହେବା ପରେ ଦ୍ରୁତ ବେଗରେ ଶତ୍ରୁ ଶିବିରରେ ଆକ୍ରମଣ କରିଥାଏ ନେପଚୁନ୍ ମିସାଇଲ୍।
ଆକ୍ରମଣରେ ରୁଷର ଯୁଦ୍ଧ ଜାହାଜ ମସ୍କୋଭା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସମୁଦ୍ରରେ ଏହା ରୁଷିଆ ଜାହାଜଗୁଡ଼ିକର ନେତୃତ୍ୱ ନେଉଥିଲା। ରୁଷିଆ ରାଜଧାନୀ ନାମରେ ନାମିତ ଏହି ଯୁଦ୍ଧ ଜାହାଜ ରୁଷ ପ୍ରତିରକ୍ଷା ବିଭାଗ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯାହା ଏବେ ଯୁଦ୍ଧର ଶିକାର ହୋଇ ସମୁଦ୍ରରେ ଲୀନ ହୋଇଛି। Bureau report, Kanak news.